ଏବଂ ତାଙ୍କର କଣ୍ଠସ୍ୱରର ସମସ୍ତେ ବଡ଼ ଫ୍ୟାନ୍। ତେଣୁ ଭଲ ପାଇବାଟା କଳାକାର ପ୍ରତି ଲୋକମାନଙ୍କର ଟିକେ ଅଧିକା ରହିଥାଏ, କାହିଁକିନା ସେମାନେ ଆମକୁ ଏଣ୍ଟରଟେନ୍ କରନ୍ତି। ପ୍ରଫେସନାଲ୍ କଥାରୁ ଯାଇକି ପର୍ସନାଲ୍ କଥା ଯଦି ପଚାରିବେ, ପର୍ସନାଲ୍ କଥାରେ ମୋତେ ସବୁବେଳେ ଗୋଟେ ବଡ଼ ଭାଇର ମର୍ଯ୍ୟାଦା ଦେଇ ଆସିଛି। ଏବଂ ଯେତେବେଳେ ବି ତା ପାରିବାରିକ ଜୀବନ ହେଉ କି ତା ପ୍ରଫେସନାଲ୍ ଲାଇଫ୍ ହେଉ, ତା ସୁଖ ଦୁଃଖ ସବୁଥିରେ ସେ କାହିଁ ମୋ ସାଙ୍ଗରେ ସବୁ ସେୟାର କରେ। ଆଉ ପ୍ରତ୍ୟେକ ଅନେକ ଷ୍ଟୁଡ଼ିଓ ଅଛି, ଅନେକ ଷ୍ଟୁଡ଼ିଓରେ ବହୁତ ବଡ଼ ବଡ଼ ଷ୍ଟୁଡ଼ିଓ କଟକରେ ଅଛି, ଯେଉଁମାନେ କମର୍ସିଆଲି ଭଲ ବିଜନେସ୍ କରୁଛନ୍ତି। ସେଠି ତା'ର ପ୍ରଚୁର ଗୀତ ସେ ଷ୍ଟୁଡ଼ିଓରେ ଗାଇଲେ ମଧ୍ୟ ତା'ର ମ୍ୟାକ୍ସିମମ୍ ସମୟ ସିଏ ମୋ ଷ୍ଟୁଡ଼ିଓରେ ଦେଉଥିଲା, ଯେଉଁଥିରେ କି ଆମେ କୌଣସି ପ୍ରଫେସନାଲିଜିମ୍ ବିଷୟରେ କଥା ହେଉନଥିଲୁ, ପାରିବାରିକ କଥା। ଆଉ ଅନେକ ଗୁଡ଼ିକ ସ୍ୱପ୍ନ ମୁଁ ତା ଆଖି ଆଗରେ ଦେଖିଛି। ଯେମିତି କିଛି ଦିନ ମାନେ କିଛି ବର୍ଷ ହେଲା ସେ ନିଜେ ଗୋଟେ ଷ୍ଟୋରିଟେ ଲେଖିଥିଲା। ସେ ଷ୍ଟୋରିକି ସିଏ ସମ୍ବଲପୁରୀର ଯେଉଁ ମାନେ ପୁରା ଯେଉଁଟାକୁ ଆମେ ସମ୍ବଲପୁରୀ କହୁଛେ, ସେଇଟା ସମ୍ବଲପୁରୀ ନୁହଁ ତାଙ୍କ ପାଇଁ, ଯେଉଁଟା ମାନେ ପୁରା ତାଙ୍କର ମାନେ ଗାଁର କଥାଟା, ଯେଉଁଟା ମାନେ ତାଙ୍କ ଆଦିବାସୀ ସମ୍ବଲପୁରୀ ଲାଙ୍ଗୁଏଜ, ଯେଉଁଟା ମୂଳ ସମ୍ବଲପୁରୀ ଯେଉଁଟା କହୁଛନ୍ତି, ସେ ତାରି ଉପରେ ଗୋଟେ ସିନେମାଟେ କରିବାକୁ ଚାହୁଁଥିଲା। ଆଉ ସେଇଟାକୁ ତା ଦେହରେ ଅନୁଭବକୁ ହିରୋ କରିବାକୁ ଚାହୁଁଥିଲା। ସେଥିପାଇଁ ଆପ୍ରୋଚ୍ ବି ଥରେ କରିଥିଲା। ଆମେ ଥରେ ମାନେ ତାକୁ ଏତେ ସିରିୟସଲି ନ ନେଇକି ଆମେ କହିଥିଲୁ, ତୁ ମାନେ ଭାଇଟା ତୋ ପଇସାରେ ନେଇକି ସିନେମା କରିବା। ସେତେବେଳେ ସିନେମା ଶିଳ୍ପର ଅବସ୍ଥା ଭଲ ନଥିଲା। ଆଉ ମ୍ୟୁଜିକ୍ ଡିରେକ୍ସନ୍ ପାଇଁ ବି ବହୁତ ଇଚ୍ଛୁକ ଥିଲା। ମାନେ ଛକି ଶୂନ ଆଉ ରାବଣ ଦୁଇଟା ସିନେମା ତାକୁ ଅଫର୍ ହେଇଥିଲା। ଆମ ଯେତିକି ଯୋଗାଯୋଗ କରିପାରିଲୁ ତା ଦେହରେ ଦୁଇଟା ସିନେମା। ଏତେ ଏକ୍ସାଇଟେଡ଼ ସେ ଥିଲା, ରାତି ଦିନ ସେ ଗୀତ କରିକି ଏଠି ଆଣିକି ଶୁଣେଇବ କି ହ୍ୱାଟ୍ସଆପ୍ରେ ପଠେଇବ, ଲିଙ୍କ କରିବ। ପ୍ରାୟତଃ ଏଇ ଛକି ଶୂନ ରାବଣ ପିରିୟଡ଼ ଭିତରେ ସିଏ ସବୁକିଛି ଟିକେ ଟିକେ ଭୁଲି ଆସିଥିଲା, ମାନେ କେମିତି କାମ କରିବ। ସବୁବେଳେ ମୋତେ ପଚାରେ, "ଭାଇ मालिक, मैं और म्यूजिक डायरेक्टर बन जाऊंगा तो मुझे गाने के लिए फिर बुलाएंगे, नहीं बुलाएंगे?" मैं उसके बारे में क्यों सोचता है? शायद ये हो सके कि इसके बाद तो उड़ीसा का सबसे अच्छा सिंगर था, सबसे अच्छा म्यूजिक डायरेक्टर भी बन सकता है। ଆଉ ତା କମ୍ପୋଜିସନ୍, ତା ଥଟ୍ସ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ। ତେଣୁ ଭଲ ନିଜ ନିଜ କଥା ସେୟାର କଲା ଭିତରେ ଅନେକ ଦୁଃଖ ବି ପ୍ରକାଶ କରିଛି। ତା ଝିଅକୁ ବହୁତ ଖୋଜେ, ତା ଫ୍ୟାମିଲିକି ମିସ୍ କରେ। ଆଉ ମଝିରେ ତା ମାମୁଁ ଏକ୍ସପାୟାର୍ଡ଼ କରିଗଲେ। ବାପା ତ ନଥିଲେ, ଭାଇ ଚାଲି ଯାଇଥିଲେ। ମାମୁଁଙ୍କୁ ସେ ମୁରବୀ ବୋଲି ମାନୁଥିଲା। ମାମୁଁ ଏକ୍ସପାୟାର୍ଡ଼ କରିଗଲେ। ହଠାତ୍ ସକାଳେ ଫୋନ୍ କଲା, କହିଲା, "ଭାଇ, ଗୋଟେ ଗାଡ଼ି ଦରକାର।" ସେତେବେଳେ ବି ତା ଦେହ ଖରାପ। କହିଲା, "ଭାଇ, ମୁଁ ଯେମିତି କମ୍ଫର୍ଟେବଲ୍ ଯାଇପାରିବି, ମୋତେ ଯଦି ଗୋଟେ ଭ୍ୟାନିଟି ଭ୍ୟାନ୍ କରିଦେଇ ପାରିବେ, ମୁଁ ଟିକେ ଯାଇକି ମୋ ମାମୁଁଙ୍କ ଶେଷ ଦେଖିକି ଆସିବି।" ଭ୍ୟାନିଟି ଆମେ ଯୋଗାଡ଼ କରିଥିଲୁ, କିନ୍ତୁ ଭ୍ୟାନିଟି ସବୁ ସୁଟିଂରେ ଲାଗିଥିଲା ବୋଲି ହେଇପାରିନଥିଲା। ତଥାପି ଗୋଟେ ଭଲ ଗାଡ଼ିଟେ ଯୋଗାଡ଼ କରାହେଇଥିଲା। ସେଥିରେ ଯାଇକି ସେ ଦେଖିକି ଆସିଥିଲା। ଦେହ ଖରାପରେ ଘରେ ପଡ଼ିଛି ବୋଲି ମୁଁ ଜାଣିନି, କିନ୍ତୁ ବାରମ୍ବାର ଫୋନ୍ କରି କହେ, "ସାର୍, मैं आऊँगा, आज शाम को आता हूँ, आज रात को आता हूँ।" କିନ୍ତୁ ସେ ଆସିଲାନି। ମୁଁ କେବେ ବି ଜାଣିପାରିନି ଯେ ସେ ଏତେ ଦିନ ହେଲା ତା ଦେହ ଖରାପ ଆଉ ସେ ପଡ଼ିକି ରହିଛି। ଆଉ ଯେତେବେଳେ ସକାଳେ ମୁଁ ଶୋଇଛି, ଯେଉଁଦିନ ସେ ହସ୍ପିଟାଲାଇଜ୍ ହେଲା, ଏବେ ବି ମୋର ମିସ୍ କଲ୍ ଗୁଡ଼ା ଅଛି ମୋ ପାଖରେ। ତାର ତିନିଟା ଚାରିଟା ମିସ୍ କଲ୍ ହେଇଛି। ମୁଁ ଟିକେ ଲେଟ୍ରେ ଉଠେ, ରାଇଜ୍ କରେ, ବୋଧେ ମୋର ଦୁର୍ଭାଗ୍ୟ। ଆଉ ସେତେବେଳକୁ ବି ସିଏ, ମୁଁ ଯେତେବେଳେ କଲ୍ ବ୍ୟାକ୍ କଲି, ସିଏ ଉଠେଇଲାନି, ବିମୁଗ୍ଧ ବୋଲି ପିଲାଟା ଉଠେଇଲା। ସେ କହିଲା ଯେ ଅଲରେଡ଼ି ଆଡ଼ମିଟେଡ଼। ତାପରେ ଆମେ ସେଦିନ ରାତିରେ ଯାଇଥିଲୁ, ଦେଖା କଲୁ। ଯାହା ବି ହେଲା, ମାନେ ସରୋଜ ନନ୍ଦ ଆସିଥିଲେ ସେଇ ଏରିଆରୁ। ସରୋଜ ନନ୍ଦଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଭରି ଭରି ଥିଲା। ସିଏ ବି ବହୁତ କମ୍ ସମୟ ଆମ ପାଖରେ ରହିପାରିଲେ। ଆଉ ତାପରେ ହ୍ୟୁମାନ ସାଗର, ଯିଏକି ତାଙ୍କ ଯିବା ବୟସ ନଥିଲା, ଆହୁରି ବହୁତ କିଛି ସେ ଦେଇପାରିଥାନ୍ତେ, କିନ୍ତୁ ଯେତିକି ସମୟ ଭିତରେ ତାଙ୍କର ଥିଲା, ସିଏ ବୋଧେ ଏତିକି ଦିନ ପାଇଁ ଲେଖା ହେଇଥିଲା, ଏତିକି କାମ ସେ କରିକି ଗଲେ। କିନ୍ତୁ ସବୁଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଶୂନ୍ୟସ୍ଥାନଟା କ୍ରିଏଟ୍ ହେଇଗଲା, ଯେଉଁଟାକୁ କେହି କେବେ ବି।
ଏ ଯୋଉ ଫିଲ୍ମ କରିବା କଥା କହୁଥିଲେ, ସେ କାହାଣୀ କେବେ ଆପଣ ଶୁଣିଥିଲେ?
ହଁ, ମୁଁ କାହାଣୀ ଶୁଣିଛି। କାହାଣୀ ଶୁଣିଛି। ଟ୍ରାଇବାଲ ପିଲାଟେ, ତାଙ୍କର ରୀତିନୀତିକି ନେଇକି ତାପରେ ସେ ଭୁବନେଶ୍ୱର ଆସୁଛି। ଡବଲ ଲାଙ୍ଗୁଏଜ ୟୁଜ୍ ହେଇଥାନ୍ତା, ମାନେ ଭୁବନେଶ୍ୱର ଆସିଲା ପରେ, କଟକ ଭୁବନେଶ୍ୱର ଆସିଲା ପରେ ସେ ଲାଙ୍ଗୁଏଜଟା ଓଡ଼ିଆ ହେଇଥାନ୍ତା ଆଉ ସେଟା କ୍ରିଏଟ୍ ହେଇଥାନ୍ତା। ଷ୍ଟାର୍ଟିଂରୁ ଫାଷ୍ଟ ହାଫ୍ ପର୍ଯ୍ୟନ୍ତ ସେଟା ସମ୍ବଲପୁରୀର, ମାନେ ପୁରା ଇଣ୍ଟିରିୟର ସମ୍ବଲପୁରୀର ଥିମ୍ ଉପରେ ସିନେମାଟା ହେଇଥାନ୍ତା। ଆଉ ବହୁତ ସୁନ୍ଦର କାହାଣୀ, ସେ ନିଜସ୍ୱ କାହାଣୀ କାହାକୁ ଗୋଟେ ଲେଖେଇଥାନ୍ତା ବୋଲି ମୋ ନିଜ ଥଟ୍ସଟାକୁ କିଏ ଲେଖିପାରିଥାନ୍ତା।
ହ୍ୟୁମାନ ଯଦି କହିବା, ଆପଣଙ୍କ ପାଖରେ ଏଇଠି ବହୁତ ସମୟ ବିତାନ୍ତି। ସେତେବେଳେ ଯେତେବେଳେ ସମୟ ବିତାନ୍ତି, ତାଙ୍କ ସ୍ୱାସ୍ଥ୍ୟ ତ ଆଜିକାଲି ଖରାପ ନୁହଁ, କାହିଁକି ନା ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗତ ଦିନ ତାଙ୍କର ରହିଥିଲା। ଆପଣଙ୍କୁ ଜଣା ପଡୁଥିଲା କି ହ୍ୟୁମାନ କିଛି ଭାଙ୍ଗି ପଡ଼ିଛନ୍ତି?
ଲାଷ୍ଟ ଟାଇମ୍ ଆପଣ ସାର୍ ଦେଖିଥିଲେ ଲାଷ୍ଟ ଟାଇମ୍ କେବେ? ଆପଣ କିଛି ଅନୁଭବ କରିଥିଲେ କି?
ଭାଙ୍ଗି ପଡ଼ିଛନ୍ତି।
ଗୋଡ଼ ଫୁଲିଥିଲା, ମୁଁ ପଚାରିଥିଲି ଦୁଇଟା ଗୋଡ଼ ଏତେ ଫୁଲିଛି କାହିଁକି ନା, ସାର୍ ଏ ପ୍ରୋବ୍ଲେମଟା ହେଉଛି ମୋତେ ଏଇ ଷ୍ଟେଜ୍ରେ ହେଲା। ତାପରେ ପ୍ରଥମରୁ ମୁଁ କହିବି ହ୍ୟୁମାନ ସାଗର ଏମିତି ଜଣେ ଆର୍ଟିଷ୍ଟ ଯାହାଙ୍କୁ ହୁଏତ ଆମେମାନେ ସମ୍ମାନ ଦେଇପାରିନେ। ସେ ଯେତିକି ୱର୍ଥ କରନ୍ତି, ଯେତିକି ତାଙ୍କ ଟ୍ୟାଲେଣ୍ଟ, ତାଙ୍କୁ ଯେତେବେଳେ ପ୍ରେଜେଣ୍ଟ କରିଛନ୍ତି ଅର୍କେଷ୍ଟ୍ରା ଷ୍ଟେଜ୍ରେ, ମୁଁ ଦେଖିଛି 4 ଘଣ୍ଟା 4.5 ଘଣ୍ଟା ସେ ଠିଆ ହୁଅନ୍ତି। ଯେଉଁଠିକି ଆପଣ ଦେଖିଥିବେ ଅଲଗା ବି ପ୍ଲେବ୍ୟାକ୍ ସିଙ୍ଗର ଯେଉଁମାନେ ତାଙ୍କ ସମସାମୟିକ ପ୍ଲେବ୍ୟାକ୍ ସିଙ୍ଗର, ସେମାନେ ଗୋଟେ ଦୁଇଟା ତିନିଟା ଏଣ୍ଟ୍ରିରେ ଯାଆନ୍ତି ଆଉ ପଳେଇ ଆସନ୍ତି, ଆଉ ସେ ପ୍ରଥମ ସେଠୁ ଏକ୍ଜିଟ୍ କରନ୍ତି। କିନ୍ତୁ ହ୍ୟୁମାନ ସାଗର ଯେଉଁ ଷ୍ଟେଜ୍ରେ କାମ କରୁଥିଲେ, ଯେଉଁ ଟିମ୍ ମାନଙ୍କ ସାଙ୍ଗରେ କାମ କରୁଥିଲେ, ମୁଁ ସେଠି ଦେଖିଛି ଯେ ପ୍ରଥମ ଭଜନରୁ ଲାଷ୍ଟ ଯେଉଁ ଇଏ ପର୍ଯ୍ୟନ୍ତ, ଆଉ ସେଇଟା ବହୁତ କଷ୍ଟଦାୟକ। ଗୋଟେ ସୁପରଷ୍ଟାରକୁ, ସୁପରଷ୍ଟାର ସିଙ୍ଗରକୁ ଏଭଳି ୟୁଜ୍ କରିବା ଗୋଟେ ମେଲୋଡ଼ି, ହୁଏତ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଲୋକମାନଙ୍କ ପାଖରେ ସେତିକି କ୍ଷମତା ନଥିଲା, ସେତିକି ଦକ୍ଷତା ନଥିଲା। ଯଦି ତାଙ୍କ ଦେହ ଖରାପ ବି ହେଉଛି, ମଣିଷ ଦେହ ସବୁବେଳେ ଖରାପ ହୁଏ, ଆମର ବି ହେଉଛି, ଆପଣଙ୍କର ବି ହେଉଥିବ, କିନ୍ତୁ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେବା ଭଳିଆ ଲୋକ ତାଙ୍କ ପାଖରେ ମାନେ ମେଞ୍ଚେ ଥିଲେ ତାଙ୍କ ଭିତରେ, କିନ୍ତୁ ସଠିକ୍ ମନ୍ତ୍ରଣା ଦେଲା ଭଳିଆ ଲୋକ, ସଠିକ୍ ଗାଇଡ଼ାନ୍ସ ଦେଲା ଭଳିଆ ଲୋକ। ହ୍ୟୁମାନ ସାଗର କାହିଁକି ଏସ୍ସିବିରେ ଯାଇ ଟ୍ରିଟମେଣ୍ଟ ହେବେ? ହ୍ୟୁମାନ ସାଗରଙ୍କ ପାଖରେ କ'ଣ ପଇସା ଅଭାବ? ସଙ୍ଗୀତରୁ କିଛି ଦିନ ଯେମିତି ଅସୀମା ପଣ୍ଡାଙ୍କ କେସ୍ରେ ଆପଣ ହେଇଥିଲା, ଆପଣ ମାର୍କ କରିଥିବେ, ଅସୀମା ପଣ୍ଡାଙ୍କର ଥରେ ଭଏସ୍ ସେ କ'ଣ ପ୍ରୋବ୍ଲେମ୍ ଫେସ୍ କଲେ, ସେ ବର୍ଷେ ପାଖାପାଖି ଗାଇଲେନି, କୌଣସି ରେକର୍ଡ଼ିଂ ବି କଲେନି କି ଷ୍ଟେଜ୍ ପ୍ରୋଗ୍ରାମ୍ କଲେନି। ପ୍ରପର୍ ଟ୍ରିଟମେଣ୍ଟ ହେଲେ ଡକ୍ଟରଙ୍କ ପାଖରେ, ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ, ବାହାର ଡକ୍ଟରମାନଙ୍କ ସାଙ୍ଗରେ ବି କନସଲ୍ଟ କଲେ, ଯେତେବେଳେ ସେ ଫିଲ୍ କଲେ ଯେ ମୁଁ ସୁସ୍ଥ ଅଛି, ତାପରେ ସେ ଗଲେ, ପୁଣି ଥରେ ଆସିଲେ, ଆମକୁ ଏଣ୍ଟରଟେନ୍ କଲେ। ସେଇଟା ହିଁ କରିପାରିଥାନ୍ତେ। ଗୋଟେ ବିରତି ନେବା କୌଣସି ଗୋଟେ ବଡ଼ କଥା ନୁହଁ, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଗୋଟେ ମେଲୋଡ଼ିର କଣ୍ଟାକ୍ଟରେ, ଏଇଟା ତ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ନୁହଁ କି କୌଣସି ଗୋଟେ ବାହାର ଶୋ ନୁହଁ ଯେ it was committed abroad, ଷ୍ଟେଟ୍ସରେ ହେଉନି କି ଇଣ୍ଡିଆ ବାହାରେ ହେଉନି ଯେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଚାହିଁଥିଲେ ତାଙ୍କ ପାଖରେ ଯେଉଁ ପିଲାମାନେ ଥିଲେ, ଯେଉଁମାନେ ତାଙ୍କୁ ହ୍ୟାଣ୍ଡେଲ୍ କରୁଥିଲେ, ସେମାନେ ମ୍ୟାନେଜ୍ କରିପାରିଥାନ୍ତେ। ସ୍ୱାସ୍ଥ୍ୟଟା ଆଗେ ଭଲ କରି ପୁରା ଭଲ କରିବା ୱିଥ୍ ଭଲ ଡକ୍ଟର, ଦରକାର ପଡ଼ିଲେ ବାହାରକୁ ଯିବା। ବାହାରେ ଯାଇକି ବି ତାଙ୍କ ପାଖରେ ତ ପଇସାର ଅଭାବ ନଥିଲା, କିନ୍ତୁ ସେ ନିଜକୁ ନିଜ ପଇସା ନିଜ କାମରେ ଲାଗିପାରିଲା ନାହିଁ। ଆଉ ଯେତେବେଳେ ତାଙ୍କୁ ହସ୍ପିଟାଲାଇଜ୍ କରୁଛନ୍ତି, ସେତେବେଳେ ଆଉ କିଛି ନାହିଁ। ଆଉ ସବୁଠୁ ଦୁଃଖଦ ବିଷୟ ଯେଉଁ ତାଙ୍କ ମା ଆଜି ଷ୍ଟେଟମେଣ୍ଟ ଦେଲେ ଯେ ଦେହ ଖରାପ ଥିବା ଅବସ୍ଥାରେ ତାଙ୍କୁ ଜବରଦସ୍ତି ରାଉରକେଲା ପ୍ରୋଗ୍ରାମ କରାହେଇଛି, ଆଉ ତାକୁ ତାପରେ ନେକ୍ସଟ ଡେ ପ୍ରୋଗ୍ରାମ, ନେକ୍ସଟ ପ୍ରୋଗ୍ରାମଟା ଆପଣଙ୍କର ଆନ୍ଧ୍ରା ବର୍ଡ଼ରରେ, ଆପଣ ଡିଷ୍ଟାନ୍ସ କରନ୍ତୁ। ସେଇଠୁ ଫେରିଲା ପରେ ତାଙ୍କ ମା କହିବା ଅନୁସାରେ ତାଙ୍କ ଶରୀର ଏକଦମ ଅସୁସ୍ଥ ହୋଇପଡ଼ିଲା ଆଉ ତାଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଲା, ଆଉ ୱିଦିନ୍ 3-4 ଡେଜ୍ ସେ ଚାଲିଗଲେ। ଏ ପ୍ରକାର ପ୍ରେସରାଇଜ୍ କରିବା ଗୋଟେ କଳାକାରକୁ, ଯାହାକି ତା ଜୀବନ ବି ଉପରେ ବି ଆଞ୍ଚ ଆସିବ। ଗୋଟେ ଜୀବନ, ଆଜି ଗୋଟେ ଛୁଆଟେ ମା ବାପା ଛେଉଣ୍ଡ ହେଇଗଲା, ଗୋଟେ ପରିବାରଟେ ଉଜୁଡ଼ିଗଲା, ତାର ଭରପାଇ କିଏ ଦେବ? ଯେଉଁ ମୁଁ ଆଜି ପଚାରୁଛି, ମେଲୋଡ଼ି ଜଗତର ଯେତେ ଅର୍ଗାନାଇଜର ଅଛନ୍ତି, ଯେତେ ପୂଜା କମିଟି ଅଛନ୍ତି, ଯେଉଁମାନେ ବାଧ୍ୟ କରୁଛନ୍ତି ସିଙ୍ଗରମାନଙ୍କୁ, ସେ ଆସିବା ଦରକାର। ଜଣଙ୍କ ଦେହ ଅଛି, ଭଲ ମନ୍ଦ ଅଛି, ମଣିଷମାନେ ଆପଣଙ୍କ ଘରେ ବି ଆପଣଙ୍କ କାହା ଦେହ ଭଲ ମନ୍ଦ ହେଉଥିବ, କିନ୍ତୁ ଆପଣ ଯଦି ବେକରେ ଗାମୁଛା ପକେଇ କହିବେ ଯେ ପଇସା ନେଇଛ ମାନେ ଆସି ନାଚିବ, ଆସି ଗାଇବ, ଏଇଟା କେତେ ଦୂର ଯଥାର୍ଥ ସେଇଟା ଆପଣମାନେ ବିଚାର କରିବେ।
ସାର୍, ତାଙ୍କ ମା ଗୋଟିଏ କଥା ଅଭିଯୋଗ ଆଣୁଛନ୍ତି, ତାଙ୍କୁ କିଛି ବ୍ୟକ୍ତି ବା ଓଡ଼ିଆ ଜଗତର କିଛି କଣ୍ଠଶିଳ୍ପୀ ଏବଂ ମହିଳା କଣ୍ଠଶିଳ୍ପୀ ତାଙ୍କୁ ୟୁଜ୍ କରିଛନ୍ତି, ବ୍ୟବହାର କରିଛନ୍ତି, ତାଙ୍କୁ ଟର୍ଚର ହେଉଥିଲା, ମାଡ଼ ମରାଯାଉଥିଲା, ଏଭଳି ସବୁ ଅଭିଯୋଗ ଆସୁଛି।
ଏଇଟା ତାଙ୍କ ମା ତାଙ୍କ ପାଖରେ ରହୁଥିଲେ, କାରଣ ହ୍ୟୁମାନଙ୍କୁ ଦେଖା ଶୁଣା କରିବାକୁ କେହି ନଥିଲେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ବାହାରେ ରହୁଥିଲେ। ତେଣୁ ବହୁ ବର୍ଷ ହେଲା ଡିପ୍ରେସନ୍ ଗୋଟେ ମୋଡ଼କୁ ଆସିଯାଇଥିବେ। ସେଥିପାଇଁ ତାଙ୍କ ମା ୱିଦାଉଟ୍ ପେରେ ଯେଉଁ ଲିଭ୍ରେ ରହନ୍ତି, ତାଙ୍କର ଯେଉଁ ମାଷ୍ଟର ଚାକିରିରୁ ସେ ଆସି ତାଙ୍କ ପାଖରେ ରହୁଥିଲେ। ସିଏ ବେଟର ଜାଣିଥିବେ ଯେ ତାଙ୍କ ସେ ଘର ଭିତରେ କ'ଣ ଘଟୁଥିଲା। ସେ ଘର ଭିତରେ ତ ଆମେ ମାନେ କେହି ନଥିଲୁ। କିଏ ଆସୁଥିଲା, କିଏ ଯାଉଥିଲା, କିଏ ଭେଟୁଥିଲା, କ'ଣ ପୋଜିସନ୍ ଥିଲା, କେମିତି ବାଧ୍ୟ କରାଯାଉଥିଲା। ଯଦି ତାଙ୍କ ମା କହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତାର ଯାଞ୍ଚ ହେବା ଦରକାର।
ଗୋଟେ ଏତେ ବଡ଼ ସିଙ୍ଗର, ଗୋଟେ ଆପଣ ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେମିତି ଲାଗୁଛି ଯେ ଆମେ ମାନେ ମୁଁ ନିଜକୁ ବି ଦୋଷୀ ଫିଲ୍ କରୁଛି ଯେ ଆମେ ଗୋଟେ ଏଡ଼େ ବଡ଼ ଟ୍ୟାଲେଣ୍ଟଟାକୁ ସୁରକ୍ଷା ଆମେ ଦେଇପାରିଲୁନି, ତାହେଲେ ଆମେ ନିଜକୁ ସଙ୍ଗୀତ ଦୁନିଆରେ ଗୋଟେ ସଦସ୍ୟ କହିବା କି ସଙ୍ଗୀତକୁ ଭଲ ପାଇବା ଲୋକ କହିବାର ଅଧିକାର କିଛି ଆମର ନାହିଁ।
ସାର୍, ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା, ହ୍ୟୁମାନ ଆପଣଙ୍କ ପାଖରେ ବହୁତ ସମୟ ବିତାଉଥିଲେ। ସାଧାରଣ ସ୍ତରରେ ଲୋକ ଚର୍ଚ୍ଚା କରୁଛନ୍ତି ହ୍ୟୁମାନ ମଦ ପିଇ ପିଇ ଚାଲିଗଲେ, ଏଇ କଥାରେ ଟିକେ ଖୋଲାସା କରନ୍ତୁ।
4.5 ଘଣ୍ଟା ପରଫର୍ମାନ୍ସ ଯଦି ଷ୍ଟେଜ୍ ଉପରେ ଜଣକୁ କରିବାକୁ ଆପଣ ଠିଆ ହେଇ କରିବେ, ଆଉ ଷ୍ଟେଜ୍ରେ ଆପଣ 4 ଘଣ୍ଟା 4.5 ଘଣ୍ଟା ପ୍ରତ୍ୟେକ ଦିନ ଖଟିବେ, ପ୍ରତ୍ୟେକ ଦିନ ରାତି ଇଏ କରିବେ, ନିଜେ ନିଶ୍ଚୟ ଆପଣଙ୍କୁ କିଛି ଗୋଟେ ଆଧେସିଭ୍ ଏନର୍ଜି ରିକ୍ୱାରମେଣ୍ଟ ହେବ। କିଏ ପାନ ଖାଉଛି, କିଏ ସିଗାରେଟ୍ ଖାଉଛି, କିଏ ଅଦର ନିଶା ନେଉଛି, ସେ ନିଶାକୁ କରେଇଲା କିଏ? ସିଏ ତ ମୁଁ କାଲି କୁଲଦୀପ ପଟ୍ଟନାୟକଙ୍କ ମୁହଁରୁ ଶୁଣିଛି, ତାଙ୍କ ବନ୍ଧୁ ଯେତେବେଳେ ସେ ଆସିଥିଲା ସେ ହରିଡ଼ା ଖଣ୍ଡି ସବୁବେଳେ ପାଟିରେ ପକାଏ। ସେ ତ ଆସିନଥିଲା ଟିଟିଲାଗଡ଼ରୁ ମଦୁଆ ହେଇକି, ତାକୁ ମଦୁଆ କଲା କିଏ? ସେ ଜଣେ ଶିକ୍ଷିତ ପରିବାରର ଗୋଟେ ଶିକ୍ଷକ ପରିବାରର ପିଲା, ଡକ୍ଟର ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ସେ ପାଠ ଛାଡ଼ିକି ଆସିଥିଲା। ତେଣୁ is educated boy. ତା ଇଂଲିଶ, ତା ହିନ୍ଦୀ ସବୁ ପ୍ରନାଉନ୍ସିଏସନ୍ ମୁଁ ଦେଖିଛି। ଏଠି ମୋ ସୁଟିଂରେ ସେଟ୍ରେ ସେ କରେକ୍ସନ୍ କରେ ସବୁ ହିନ୍ଦୀ ୱାର୍ଡ଼ସ୍ ଗୁଡ଼ା ତା ତରଫରୁ। ତେଣୁ ଆଟମୋସ୍ଫିୟର କରାଇଛି, କିଛି ଲୋକ ଫାଇଦା ନେବା ପାଇଁ ତାକୁ ନିଜ ଢାଞ୍ଚାରେ ପକେଇଛନ୍ତି, ଆଉ ସେ ସେମିତି ଲୋକମାନଙ୍କୁ ସେମିତି ଭଲ ପାଇଛି। ମୋତେ ଆପଣ କୁହନ୍ତୁ, ହ୍ୟୁମାନ ସାଗର ଏତେ ଗୁଡ଼ା ପଇସା କମେଇଛନ୍ତି, ଏତେ ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ନିଜ ପାଇଁ ଗୋଟେ ଜାଗାଟେ, ନିଜ ଗୋଟେ ଘରଟେ କାହିଁ କରିପାରୁନାହାନ୍ତି? ବୋଧହୁଏ ତାଙ୍କ ଲାଇଫଟା ଥିଲା ଯେ ଅନ୍ୟମାନେ ତାଙ୍କୁ ୟୁଜ୍ କରିକି ବଡ଼ଲୋକ ହେବେ, ଆଉ ତାଙ୍କୁ ଏମିତି ମାନସିକ ଚାପରେ ରଖିକି ତାଙ୍କ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। ସେଥିପାଇଁ କିଏ ଦାୟୀ? ଯଦି ତାଙ୍କ ମା ପ୍ରଶ୍ନ ଉଠେଇଛନ୍ତି, ଆର ତଦନ୍ତ ହେବା ନିହାତି ଦରକାର। ସତ ଯେଉଁଟା, ସତକୁ ସାଙ୍ଗରେ ସମସ୍ତେ ରହିବା, ସେ ଯିଏ ହଉ, ସେ ଯେତେ ବଳଶାଳୀ ଲୋକ ହଉ, ଯେତେ ପାୱାରଫୁଲ୍ ଲୋକ ହଉ, ଯଦି ୟା ଭିତରେ କିଛି ସତ୍ୟତା ଅଛି, ମୁଁ ଅନୁରୋଧ କରିବି ଆର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ହଉ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ସାର୍, ଶେଷ ପ୍ରଶ୍ନ ରହିବ, କାଲି ଯେତେବେଳେ ଆମେ ଦେଖିଲୁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା ଏମ୍ସ ପରିସରରେ, ବିଭିନ୍ନ ତାଙ୍କର ପ୍ରଶଂସକ ହୁଅନ୍ତୁ, ସଙ୍ଗୀତଜ୍ଞ ହୁଅନ୍ତୁ, ସମସ୍ତେ ପହଞ୍ଚିଥିଲେ। ସେତେବେଳେ ଆମେ ଦେଖିଥିଲୁ ଜଣେ ଝିଅ ଆଉ ଜଣେ ପୁଅ ତାଙ୍କ ମାଙ୍କୁ ଭାଷା ଅଭାଷା କହି ଗାଳି ଦଉଥିଲେ, ଆଉ ତାଙ୍କ ମା ମଧ୍ୟ ତାଙ୍କୁ ପ୍ରତ୍ୟାରୋପ କରୁଥିଲେ। ଗୋଟେ ସେଠି ସଂଘର୍ଷ ହେଇଥିଲା। ଏଭଳି ସିଚୁଏସନରେ ଗୋଟେ ଝଗଡ଼ା ଲାଗିବା ବା ଆରୋପ ପ୍ରତ୍ୟାରୋପ କରିବା, ଇଏ କେତେ ଦୂର ଠିକ ଥିଲା?
ସେଟା ବୁଦ୍ଧିହୀନତାର କାମ। ଯେଉଁମାନେ ତାଙ୍କ ମାଆଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ, ଯାହାର ପୁଅ ପଳେଇଛି, ଭଗବାନ ବୋଧେ ନ କରନ୍ତୁ ତାଙ୍କ ପରିବାରର କାହାର ସେମିତି କିଛି ହଉ। ଯେତେବେଳେ ହେଇଛି ତାଙ୍କ ମାନସିକ ସ୍ଥିତି କ'ଣ ଅଛି, ଡକ୍ଟର ମୋତେ କହିଲେ, ଆମେ କଥାବାର୍ତ୍ତା ହେଲୁ, ତାଙ୍କ ମା ପାଗିଳି ଭଳି ଏପଟୁ ସେପଟ ବୁଲିଲେ। ଯେତେବେଳେ ଖବର ପାଇଲେ, ସେତେବେଳେ ମାଆଟା କ'ଣ କହୁଛି, କ'ଣ ନ କହୁଛି, ଗୋଟେ ସ୍ତ୍ରୀ ଲୋକଟେ କହୁଛି, କାହାକୁ କହୁଛି, ସେଠି ସେ ତ ଭୁଲରେ ମୋ ନାଁ ବି ନେଇଥିଲେ।
ଆଜ୍ଞା, ନିଶ୍ଚିତ ଭାବେ।
କିନ୍ତୁ ମୋତେ ଜଣେ କହିଲେ, ମୋ ଘରେ ମୁଁ ସେତେବେଳେ ଯାଉଥିଲି, ଅନ୍ the we ଥିଲି, ମୋତେ କହିଲେ ଆରେ ଆପଣଙ୍କ ନାଁ ନେଇକି କହୁଛନ୍ତି। ମୁଁ କହିଲି ସେ ମୋର ବି ମା, ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନାହିଁ, ସିଏ କ'ଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି।
ନାଇଁ, ସେ ପରେ ମଧ୍ୟ ତାକୁ କରେକ୍ସନ।
ପରେ କରେକ୍ସନ୍ କଲେ, କିନ୍ତୁ ସେ ଟାଇମ୍ରେ ଯଦି ଯାଇକି ତାଙ୍କୁ ଯାଇକି ସେଠି ଯୁକ୍ତି କରିବା, ଭାଷା ଅଭାଷା କହିବା, ସେଟା କେତେ ମାନେ ସେମାନେ କେଉଁ ଭଳିଆ ମଣିଷ? ସେମିତି ଯାଇକି ଯିଏ ଯୁକ୍ତିତର୍କ କରୁଛି ସେ ଜାଗାରେ ତାଙ୍କୁ ଛାଡ଼ିଦେବା କଥା, ତାଙ୍କୁ ସାନ୍ତ୍ୱନା ଦେବାର ଆବଶ୍ୟକତା ନାହିଁ। କାରଣ ତାଙ୍କ ମନ ସିଏ ନିଜେ ହିଁ ବୁଝେଇ ପାରିବେ। ସଂସାରରେ କେହି ବୁଝେଇ ପାରିବେନି। ଯାହାର ପୁଅ ପଳେଇଲା ତାକୁ କେହି ବୁଝେଇ ପାରିବେନି। ତାଙ୍କୁ ସମୟ ଦେବା ଦରକାର। ତାଙ୍କୁ ସେ ସୁସ୍ଥ ହେଲା ପରେ ତାଙ୍କ ସାଙ୍ଗରେ ଯାଇ ଭଲରେ କଥାବାର୍ତ୍ତା କରିବାର ଥିଲା। ଯାହା ହେଲା ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଟାକି ହ୍ୟୁମାନ ସାଗରଙ୍କୁ ଏମିତି ବିଦାୟ କରିବାର ନଥିଲା ଆମର। ଯେଉଁମାନେ ମୂର୍ଖାମି କରି ସେଟା ଏ ପରିସ୍ଥିତି କଲେ, ସୃଷ୍ଟି କଲେ, ସେମିତି ହ୍ୟୁମାନ ସାଗର ଭଳି କଳାକାର। ଆଉ ଦେଖନ୍ତୁ, 13 ବର୍ଷ ତଳେ ସେମ୍ ଡେରେ ମାନେ ମୁକୁଟମହୀନ ବାଦଶାହ, ଆମ ଓଡ଼ିଶାର ଗର୍ବ ଗୌରବ, ଆଉ ଜଣେ ବ୍ୟକ୍ତିତ୍ୱ ଯାଇଥିଲେ ଅକ୍ଷୟ ମହାନ୍ତି ସାର୍। ସେମ୍ ଡେଟ୍ରେ ଗଲେ ହ୍ୟୁମାନ ସାଗର। ତେଣୁ ଆପଣମାନେ ବି ନିଶ୍ଚୟ ଫିଲ୍ କରିବେ ଯେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି ସର୍ବୋଚ୍ଚ ପପୁଲାରିଟି ସିଙ୍ଗିଂରେ କିଏ ଆଣିଥିଲେ, ସିଏ ହ୍ୟୁମାନ ସାଗର ଥିଲେ। ତେଣୁ ବୋଧେ ଦୁଇ ଜଣଙ୍କ ଡେଟ୍ ମ୍ୟାଚ୍ କଲେ, ସେଟା it is destiny.
ତାହେଲେ ସାର୍, ଆମେ କଣ କହିବା ତାଙ୍କ ମା ଯୋଉ ଆରୋପ ପ୍ରତ୍ୟାରୋପ ଅଭିଯୋଗ ଆଣୁଛନ୍ତି, ସେଗୁଡ଼ା ତାର ସତ୍ୟତା ଅଛି ବୋଲି?
ନିଶ୍ଚିତ ଥିବ, ନିଶ୍ଚିତ ଥିବ। ବାହାରୁ ଆସିଛନ୍ତି ସେ ଲୋକ, ସିଡିଏରେ ଘର ଭଡ଼ା ନେଇ ରହିଛନ୍ତି। ତାଙ୍କର ବାପା ଚାଲି ଯାଇଛନ୍ତି, ଭାଇ ଚାଲି ଯାଇଛନ୍ତି, ମୁରବୀ ଯିଏ ମାମୁଁ ଥିଲେ ସିଏ ବି କିଛି ଦିନ ତଳେ ଚାଲି ଯାଇଛନ୍ତି। ସେ ନିଜକୁ ଅସହାୟ ଫିଲ୍ କରିଥିବେ। ଆଉ ଯେଉଁ ଲୋକ ନିଜକୁ ଅସହାୟ ଫିଲ୍ କରିଥିବ, ଆଗରୁ କହିପାରିନଥିବ, ସପ୍ରେସ୍ ହେଇ ରହିଥିବ, ନିଜ ପୁଅ ଉପରେ ଚାପ ପଡ଼ୁଥିବାର ସେ ଫିଲ୍ କରିଥିବ, ଯେତେବେଳେ ପୁଅ ଚାଲିଗଲା ଆଉ ମା କାହିଁକି ଡରିବ? ମା କାହିଁକି ଡରିକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ? କାଳେ ମୋ ପୁଅର କିଛି କ୍ଷତି ନ ହଉ। ପୁଅର ଯେତେବେଳେ ପୁଅ ହିଁ ରହିଲାନି, ତାପରେ ମାର କିଛି, ମାର କ'ଣ ଅଛି? ମା ତ
ତାଙ୍କ ମା ବି କହିଛନ୍ତି ମତେ ମାରିଦେବେ।
ହଁ।
ସୁରକ୍ଷା ଦିଆଯାଉ, ସରକାର ସୁରକ୍ଷା ମାଗିଛନ୍ତି।
ସାର୍, ଏ ଡେଟ୍ ଗୁଡ଼ାକ ଯେଉଁ କଳାକାରମାନଙ୍କର ଫିକ୍ସ କରାଯାଏ ମେଲୋଡ଼ି ପାଇଁ କି କ'ଣ, ୟା ପାଇଁ ଦାୟୀ କିଏ ମାନେ?